ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ପାରଲ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଭରତପୁର ଗ୍ରାମରେ ମହିୟସୀ ସମାଜସେବୀ ଓ ସ୍ନେହୀ ମହିଳା ସ୍ୱର୍ଗତ ପାରଲ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ତାଙ୍କ ଭରତପୁର ଗ୍ରାମସ୍ଥିତ ବାସଭବନଠାରେ ପାଳନ କରାଯାଇଥିଲା। ଏହି ଅବସରରେ ଭକ୍ତି ସଙ୍ଗୀତର ଏକ ବିଶେଷ ଭଜନ ସମାରୋହ ବା କାର୍ଯ୍ୟକ୍ରମ ସ୍ମୃତିରେ ପୁନର୍ବାସୀ ପରିବେଷଣ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷାବିତ୍ ଶୁଭ୍ରାଂଶୁ କୁମାର ଦାସ। କଣ୍ଠଶିଳ୍ପୀମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଓ ଲୋକକଳା ବିଭାଗର ସଂଯୋଜିକା ଜୟଶ୍ରୀ ପତି, ସୁନାମଧନ୍ୟ କଣ୍ଠଶିଳ୍ପୀ ରୋହିତ ଦାସ, ଅର୍ଗାନ ବାଦକ ନାରାୟଣ ପ୍ରଧାନ, ତାବଲା ବାଦକ ବୋନସ ମଲ୍ଲିକ ଏବଂ ବଳରାମ ପଦ ପ୍ରମୁଖ ବାଦ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, କଣ୍ଠଶିଳ୍ପୀ ଗୋଲକ ସେଠୀ ଏବଂ ଆଇନଜୀବୀ ପ୍ରଦୀପ କୁମାର ଦାସ ଓ ଶିକ୍ଷକ ସତ୍ୟବ୍ରତ ପୁହାଣ ଯୋଗଦେଇ ପ୍ରଥମ ସ୍ୱର୍ଗତ ପାରଲ ମହାନ୍ତିଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ଅମର ଆତ୍ମାର ସଦ୍ଗତି କାମନା କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା କେମିତି ପାଳନ କରାଯାଇଥିଲା ପାରଲ ମହାନ୍ତିଙ୍କ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ମଞ୍ଚ ଉପରେ ବସିଥିବା ସମସ୍ତ ଗୁରୁଜନ ଏବଂ ବାଦ୍ୟଯନ୍ତ୍ର ଭାଇମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ଏବଂ ମୋର ଗୁରୁଙ୍କୁ ପ୍ରଣାମ ଜଣାଇ ଶ୍ରୀ ସଦ୍ଗୁରୁ ସାଇନାଥଙ୍କ ଚରଣରେ ଗୋଟେ ଗୀତଟି ସମର୍ପଣ କରୁଛି। ଆଜିର ଏହି ସମୟରେ ମା ପାରଳା ମହାନ୍ତିଙ୍କର ଉଦ୍ଦେଶ୍ୟରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ସାଇନାଥଙ୍କ ଚରଣରେ ଏହି ଗୀତଟି ସମର୍ପଣ କରୁଛି।